ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତ ମଙ୍ଗଳବାର ରାତିରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀର ତଥା ପିଓକେରେ ଥିବା ନଅଟି ଆତଙ୍କବାଦୀ ଅଡ୍ଡା ଉପରେ ମିସାଇଲ ଆକ୍ରମଣ କରିଛି। ଏହି ଅଭିଯାନକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି। ଭାରତୀୟ ବାୟୁସେନା, ସ୍ଥଳସେନା ଓ ନୌସେନାର ମିଳିତ ଉଦ୍ୟମରେ ଏହି ଆକ୍ରମଣ କରାଯାଇଥିବା ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଛି। ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଭାରତ ଏହି ଅଭିଯାନ ଆରମ୍ଭ କରିଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି ଆକ୍ରମଣ କେବଳ ଆତଙ୍କବାଦୀ ଅଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା ଏବଂ ପାକିସ୍ତାନର ସୈନ୍ୟ ସମ୍ପର୍କିତ କୌଣସି ସ୍ଥାନକୁ ଆକ୍ରମଣ କରାଯାଇନଥିଲା। ଏହା ଏକ ସୀମିତ ଓ ନିୟନ୍ତ୍ରିତ କାର୍ଯ୍ୟାନୁଷ୍ଠାନ ବୋଲି ଭାରତ ଦାବି କରିଛି। ଅନ୍ୟପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଆକ୍ରମଣକୁ ଯୁଦ୍ଧର କାର୍ଯ୍ୟ ବୋଲି ଅଭିହିତ କରି କହିଛନ୍ତି ଯେ ପାକିସ୍ତାନକୁ ଏହାର ଉଚିତ ଜବାବ ଦେବାର ଅଧିକାର ରହିଛି। ସେ ପାକିସ୍ତାନ ସେନାକୁ ମୁକ୍ତ ଅଧିକାର ଦେଇଥିବା ଏବଂ ଜାତୀୟ ସୁରକ୍ଷା ପରିଷଦର ଏକ ଜରୁରୀ ବୈଠକ ଡାକିଥିବା ସୂଚନା ମିଳିଛି। ସରିଫ ଆଜି ପାକିସ୍ତାନ ସଂସଦରେ ଏହି ଘଟଣା ସମ୍ପର୍କରେ ସମ୍ବୋଧନ କରିବେ ବୋଲି ଜଣାପଡ଼ିଛି। ଭାରତର ଏହି ଆକ୍ରମଣରେ ପାକିସ୍ତାନର ବାହାୱାଲପୁର, ମୁରିଦକେ ଓ ମୁଜାଫରାବାଦ ଅଞ୍ଚଳରେ ଥିବା ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୈବା ଭଳି ଆତଙ୍କବାଦୀ ସଂଗଠନର ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଆକ୍ରମଣରେ 80ରୁ 90 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ପାକିସ୍ତାନ ସେନା ଜମ୍ମୁ ଓ କାଶ୍ମୀରର ନିୟନ୍ତ୍ରଣ ରେଖା ତଥା ଏଲ୍ଓସି ନିକଟରେ ଭାରୀ ଗୁଳିବର୍ଷା କରିଥିବା ଅଭିଯୋଗ ହୋଇଛି। ଏହା ଫଳରେ କୁପୱାଡ଼ା ଜିଲ୍ଲାର କର୍ନାହ ଅଞ୍ଚଳରେ 8 ଜଣ ନାଗରିକଙ୍କର ମୃତ୍ୟୁ ଘଟିଥିବା ଓ 25 ଜଣ ଆହତ ହୋଇଥିବା ରିପୋର୍ଟ ମିଳିଛି। ଭାରତ ଏହି ଅଭିଯାନ ସମ୍ପର୍କରେ ଆମେରିକା, ରୁଷିଆ, ବ୍ରିଟେନ ଓ ସାଉଦି ଆରବ ଭଳି ଦେଶମାନଙ୍କୁ ସୂଚନା ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନକୁ ନିକଟରୁ ନିରୀକ୍ଷଣ କରୁଥିବା ଜଣାପଡ଼ିଛି। ଏହି ଘଟଣା ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ବିଶ୍ୱ ନେତାମାନେ ଉଭୟ ଦେଶକୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।